ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଟ୍ରେଣ୍ଡିଂ ନ୍ୟୁଜ୍ ଚ୍ୟାନେଲକୁ, ଯେଉଁଠିକି ଆପଣମାନେ କେବଳ ସତ ଆଉ ବଡ଼ ଲାଟେଷ୍ଟ ଅପଡେଟ୍ ପାଇପାରିବେ। ଆଉ ଆଜିର ସବୁଠାରୁ ବଡ଼ ଲାଟେଷ୍ଟ ଅପଡେଟ୍ ହେଲା, ଏବେ ଏବେ ଯାହା କିଛି ଲାଟେଷ୍ଟ ଅପଡେଟ୍ ଆସୁଛି ଆମ IMD ବା ଆମ ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ତରଫରୁ କି ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ଗୁଲାବ ଧୀରେ ଧୀରେ ତାହା ଓଡ଼ିଶା ଉପକୂଳ ଆଡ଼କୁ ଗତି କରୁଛି, ଯାହାର ପ୍ରଭାବରେ କିଛି କିଛି ଜିଲ୍ଲାମାନଙ୍କରେ ଅଲରେଡ଼ି ବର୍ଷା ଆରମ୍ଭ ହୋଇଯାଇଛି। ସମୁଦ୍ର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ବର୍ଷା ସହିତ ପବନର ବେଗ ମଧ୍ୟ ଧୀରେ ଧୀରେ ବୃଦ୍ଧି ପାଉଛି। ଆଗକୁ ଆଉ କିଛି ସମୟ ମଧ୍ୟରେ ଖୁବ୍ ଅଧିକ ବର୍ଷା ବା ଏକ୍ସଟ୍ରିମଲି ହେଭି ରେନଫଲ୍ ହେବା ସହିତ ୱିଣ୍ଡ ସ୍ପିଡ୍ ବା ପବନର ବେଗ ମଧ୍ୟ ପାଖାପାଖି 75ରୁ 85 କିଲୋମିଟର ପର୍ଯ୍ୟନ୍ତ ରହିବ। ତା ସହିତ ମଝିରେ ମଝିରେ ପବନର ବେଗ ମଧ୍ୟ 95 କିଲୋମିଟର ପର୍ଯ୍ୟନ୍ତ ରହିପାରେ। ଆଜି ଅପରାହ୍ନ 4ଟା ପାଖରୁ ନେଇକି ରାତି ମଧ୍ୟରେ ଲ୍ୟାଣ୍ଡଫଲ୍ ପ୍ରୋସେସ୍ ଆରମ୍ଭ କରିବ ଏହା, ତ ଯାହାର ପ୍ରଭାବରେ ଖୁବ୍ ଅଧିକ ପ୍ରବଳ ବର୍ଷା ହେବ। 7ଟି ଜିଲ୍ଲାକୁ ବର୍ତ୍ତମାନ ରେଡ୍ ଆଲର୍ଟ ବା ଲାଲ ସତର୍କ ସୂଚନା ଜାରି କରାଯାଇଛି। NDRF, ODRAF team ଆଉ ଅଗ୍ନିଶମ ବିଭାଗର ଶତାଧିକ ଟିମ୍କୁ ବର୍ତ୍ତମାନ ବିଭିନ୍ନ ଏରିଆମାନଙ୍କୁ ପଠାଯାଇଛି। ବାଲେଶ୍ୱର ପାଖରୁ ନେଇକି ଆନ୍ଧ୍ରପ୍ରଦେଶ ପର୍ଯ୍ୟନ୍ତ ସବୁ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ସୁରକ୍ଷା କର୍ମୀମାନଙ୍କୁ ନିୟୋଜିତ କରାଯାଇଛି। ତା ସହିତ ସବୁଯାକ ବନ୍ଦରଗୁଡ଼ିକରେ ମଧ୍ୟ 3 ନମ୍ବର ବିପଦ ସଂକେତ ଜାରି କରାଯାଇଛି। ତା ସହିତ ଗଜପତି, ଗଞ୍ଜାମ, ରାୟଗଡ଼ା ଏସବୁ ଜିଲ୍ଲାମାନଙ୍କରେ ଭୂସ୍ଖଳନ ବା ଲ୍ୟାଣ୍ଡସ୍ଲାଇଡ୍ ହେବାର ମଧ୍ୟ ଯଥେଷ୍ଟ ଅଧିକ ସମ୍ଭାବନା ଅଛି, ଯେହେତୁ ଏକ୍ସଟ୍ରିମଲି ହେଭି ରେନଫଲ୍ ବା ଅତ୍ୟଧିକ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ତା ସହିତ ପବନର ବେଗ ଯେଉଁ ଅତ୍ୟଧିକ ମାତ୍ରାରେ ବୃଦ୍ଧି ପାଇବ, ତ ବହୁତ କଚ୍ଚା ଘର ଭାଙ୍ଗିବାର ସମ୍ଭାବନା ଅଛି, ବହୁତ ମାତ୍ରାରେ ଗଛ ଗଡ଼ିବାର ମଧ୍ୟ ସମ୍ଭାବନା ଅଛି, ଇଲେକ୍ଟ୍ରିକ୍ ପୋଲ୍ ବା ଟେଲିଫୋନ୍ ଖୁଣ୍ଟି ଭାଙ୍ଗିବାର ମଧ୍ୟ ସମ୍ଭାବନା ଅଛି। ନିହାତି ଆପଣମାନେ ସତର୍କ ସଜାଗ ରୁହନ୍ତୁ। ତଳିଆ ଅଞ୍ଚଳମାନଙ୍କରୁ ସରକାର ଦ୍ୱାରା ଗତକାଲି ସନ୍ଧ୍ୟାଠାରୁ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଉଛି। ଆପଣ ଯଦି କୌଣସି ଅସୁରକ୍ଷିତ ସ୍ଥାନରେ ଅଛନ୍ତି, ତ ନିହାତି ବାତ୍ୟା ଆଶ୍ରୟସ୍ଥଳକୁ ଚାଲିଯାଆନ୍ତୁ। ତା ଛଡ଼ା ସବୁଠାରୁ ଗୋଟେ ଚିନ୍ତାର ବିଷୟ କି ଏଇ ଯେଉଁ ସାଇକ୍ଲୋନ୍ ବା ବାତ୍ୟା ଫର୍ମେସନ୍ ହେଇଛି, ଯାହାକି ଏକ ସାଇକ୍ଲୋନିକ୍ ଷ୍ଟର୍ମରେ ଅଛି, ତ ଆଗକୁ ଯେତେବେଳେ ଓଡ଼ିଶା ଉପକୂଳ ଛୁଇଁବ ତାହା ଅଧିକ ଘନୀଭୂତ ହେବ କି କ'ଣ, ଅଧିକ ଭୟଙ୍କର ହେବ କି କ'ଣ, ଏହା ଗୋଟିଏ ବଡ଼ ଚିନ୍ତାର କାରଣ। ଏହା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ମଧ୍ୟ ପରିଣତ ହେଇପାରେ ବୋଲି କିଛି କିଛି ୱେଦର ଫରକାଷ୍ଟ ମଡେଲ ଯାହା କିଛି ଆକଳନ କରୁଛନ୍ତି। କିନ୍ତୁ IMD ଯାହା କିଛି କହୁଛି କି ତାହା ଏକ ସାଇକ୍ଲୋନିକ୍ ଷ୍ଟର୍ମ, ଏକ ସାମୁଦ୍ରିକ ଝଡ଼ରେ କେବଳ ରହିବ, ଏହା ଅଧିକ ଘନୀଭୂତ ହେବ ନାହିଁ। ପ୍ରବଳ ମାତ୍ରାରେ ବର୍ଷା କରାଇବା ସହିତ ପବନର ବେଗ 95 କିଲୋମିଟର ପର୍ଯ୍ୟନ୍ତ ବହିପାରେ। ସେମିତି ଦେଖିବା ପାଇଁ ଗଲେ ବିଶେଷ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ପବନର ବେଗ ଏତେ ଅଧିକ ରହିବ ନାହିଁ, କିନ୍ତୁ heavy to very heavy rainfall ବା ପ୍ରବଳରୁ ଅତି ପ୍ରବଳ ବର୍ଷା ଖୁବ୍ ଜୋରରେ ଢାଳିବ। ସବୁଯାକ ଉପକୂଳବର୍ତ୍ତୀ ଜିଲ୍ଲା ଯେମିତିକି ଆପଣଙ୍କର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, ତ ସବୁ ଜିଲ୍ଲାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। 7ଟି ଜିଲ୍ଲାକୁ ଯେଉଁ ରେଡ୍ ଆଲର୍ଟ କରାଯାଇଛି, ଯେଉଁଠିକି ବାତ୍ୟାର ସବୁଠାରୁ ଅଧିକ ତାଣ୍ଡବ ରହିବ ବା ଭୀଷଣ ବର୍ଷା ସହିତ ପବନର ବେଗ ମଧ୍ୟ ଅଧିକ ରହିବ, ତ ସ୍ପେଶାଲି ନୟାଗଡ଼, ଗଜପତି, ଗଞ୍ଜାମ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ତା ସହିତ କନ୍ଧମାଳ, ତ 7ଟି ଜିଲ୍ଲାମାନଙ୍କୁ ରେଡ୍ ଆଲର୍ଟ ବା ଲାଲ ସତର୍କ ସୂଚନା ଜାରି କରାଯାଇଛି, ଯେଉଁଠିକି ବାତ୍ୟାର ସବୁଠାରୁ ଅଧିକ ପ୍ରଭାବ ରହିବ। ଭୂସ୍ଖଳନ ମଧ୍ୟ ହେଇପାରେ, ଜଳବନ୍ଦୀ ପରିସ୍ଥିତି ବା ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହେଇପାରେ। ତା ସହିତ ପବନ ଜନିତ କ୍ଷୟକ୍ଷତି ମଧ୍ୟ ଅଧିକ ରହିପାରେ। ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସତର୍କ ସଜାଗ ରହିବା ପାଇଁ ଆଉ ପରିସ୍ଥିତିକୁ ଦୃଷ୍ଟିରେ ରଖି କ୍ୱିକ୍ ଆକ୍ସନ ନେବା ପାଇଁ SRC ବା ସ୍ପେଶାଲ ରିଲିଫ କମିଶନରଙ୍କ କାର୍ଯ୍ୟାଳୟ ତରଫରୁ ପରାମର୍ଶ ଦିଆଯାଇଛି। ଜନସାଧାରଣମାନଙ୍କୁ ମଧ୍ୟ ସତର୍କ ସଜାଗ ରହିବା ପାଇଁ ପରାମର୍ଶ ଦିଆଯାଇଛି। ତା ସହିତ ଓଡ୍ରାଫ୍ର 42ଟି ଟିମ୍, NDRF ଟିମ୍ର 24ଟି ଟିମ୍ ଆଉ ଅଗ୍ନିଶମ ବିଭାଗର ଶତାଧିକ ଟିମ୍କୁ ମଧ୍ୟ ମୁତୟନ କରାଯାଇଛି। ରାୟଗଡ଼ା, ଗଜପତି, ଗଞ୍ଜାମ ଏ 3ଟି ଜିଲ୍ଲାର ସବୁଯାକ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ କରାଯାଇଛି। ତା ସହିତ କିଛି କିଛି ଜିଲ୍ଲାମାନଙ୍କରେ ଯେହେତୁ ବର୍ଷା ଆରମ୍ଭ ହେଲାଣି, ପବନ ମଧ୍ୟ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ବହିବା ଆରମ୍ଭ ହେଲାଣି, ଆଗକୁ ଆହୁରି ପ୍ରବଳ ବର୍ଷା ଆଉ ପବନର ବେଗ ବୃଦ୍ଧି ପାଇବ, ତ ସେଥିପାଇଁ ଜନସାଧାରଣମାନଙ୍କୁ ସତର୍କ ସଜାଗ ରହିବା ପାଇଁ ପରାମର୍ଶ ଦିଆଯାଉଛି। ବାତ୍ୟା ସମୟରେ ସୁରକ୍ଷିତ ସ୍ଥାନରେ ରୁହନ୍ତୁ, ଘର ବାହାରକୁ ବାହାରନ୍ତୁ ନାହିଁ ଆଉ ନିଜେ ସଚେତନ ରହିବା ସହିତ ଅନ୍ୟ ସମସ୍ତଙ୍କୁ ସତର୍କ ସଜାଗ ମଧ୍ୟ କରାନ୍ତୁ। ଭିଡ଼ିଓଟିକୁ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, ସମସ୍ତଙ୍କୁ ସଚେତନ ନିଶ୍ଚିତ କରାନ୍ତୁ। ଆଗକୁ ଯାହା ବି କିଛି ଲାଟେଷ୍ଟ ଅପଡେଟ୍ ଆସିବ ବନ୍ୟାକୁ ନେଇକି, ସାଙ୍ଗେ ସାଙ୍ଗେ ମୁଁ ଅପଡେଟ୍ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ବର୍ତ୍ତମାନ ଆପଣମାନଙ୍କ ଏରିଆମାନଙ୍କରେ ବର୍ଷାର ପରିମାଣ କେତେ ଅଛି, ପବନର ବେଗ କେତେ ଅଛି, ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ସମସ୍ତଙ୍କୁ ସଚେତନ ନିଶ୍ଚିତ କରାନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।